ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୋତେ ଆଜ୍ଞା ଥଣ୍ଡା ହେଇଯାଇଛି। ମୋର ବର୍ଷକ 12 ମାସ, 12 ମାସ ନୁହଁ, 13 ମାସ, 13ଟା ଦିନ ପର୍ବ ଥାଏ ବର୍ଷକରେ। ମୋର ସେମିତି 13 ଥର, 13 ଥରରୁ ଅଧିକା, ବୁଝିଲେ, 1300 ଥର ମୋତେ ଥଣ୍ଡା ହୁଏ। ଆକ୍ଚୁଆଲି ଥଣ୍ଡା ହେବାର କାରଣ ହେଉଛି ଏକରେ ସିଜନ୍ ଚେଞ୍ଜ ହେଉଛି। ସେପଟେ କିଏ ଗୋଟେ ବେଲ୍ ମାରିଲାଣି, ଦେଖିକି ଆସେ କିଏ। 11:23 ହେଲାଣି ସମୟ, କିଏ ବେଲ୍ ମାରିଲା? ସକାଳ ସକାଳ ଟାଇମ୍ କଥା କହୁଛି। ହଁ, ଆରେ ତୁ ହିଁ ଅଛୁ। ମୋ ମମି ଆସିଛି, କିନ୍ତୁ କବାଟ ବାଡ଼ଉଛି। ସେ ଶୁଣୁ ହିଁ ନାହାନ୍ତି। କାଲି ଦିୱାଲି, ତୁ ଏଇଟା ନେଇକି ଆସିଛୁ, ସେ କୁକୁର ଛୁଇଁ ଦବନି।
ଇଏ କଣ ପୂଜା କଣ?
ପୂଜା ହବନି। ସେ ଦେଖେ, ସେ ଦିଜଣ ଏମିତି ନିଶା, ସେ ତାଙ୍କର ମାତିଛନ୍ତି ବାଣରେ।
ହଁ ବା।
ହଁ, ଖାଇବା ପିଇବା କିଛି ନାହିଁ, ଖାଇଛନ୍ତି ଟିକେ ନାକୁ ଖା। ମମି ଆସିଲା ତ ମୁଁ ଅବିକା ରୋଷେଇ ହିଁ ଆରମ୍ଭ କରିଥିଲି, କାରଣ ଆଜି ହେଉଛି, ମାନେ କାଲି ହେଉଛି ଦିୱାଲି। ଆପଣ ଭାବୁଥିବେ ଇଏ କ'ଣ ସକାଳୁ ସକାଳୁ ପେଣ୍ଟିଂ ଫେଣ୍ଟିଂ ହେଇକି ପଳେଇ ଆଇଲାଣି ଆମ ସାମ୍ନାକୁ। ହଁ, ତ ମୁଁ କ'ଣ କହୁଥିଲି? ମମି ସେପଟେ ଡାକିଲା, ପୁଣି ଯାଇଥିଲି ଶୁଣିବାକୁ କ'ଣ ମୋତେ ଲାଗିଲା ଯେ କି ଡାକୁଛି। ତ ଆପଣମାନେ ଭାବିଛି କି ମୁଁ କ'ଣ ପିନ୍ଧି ପାନ୍ଧିକି ଆସି। ଆପଣମାନେ ଆଜି ତ ଗୁରୁବାର ନୁହେଁ, ତ ଇଏ କେମିତି ପିନ୍ଧିଦେଇଛି। ତ ଆଗକୁ ଗୁରୁବାର ଆସୁଛି, ମାଣବସା ଆସୁଛି। ତ ମାଣବସା ଆମ ଓଡ଼ିଆ ଘରର ସବୁଠୁ ବଡ଼ ପର୍ବ। ତ ଲକ୍ଷ୍ମୀ ଯେଉଁ କୁହନ୍ତିନି, ଲକ୍ଷ୍ମୀଙ୍କର ପୂଜା କରାହେଉଛି। ତ ଲକ୍ଷ୍ମୀଙ୍କ ପୂଜା ଆମେ କେବଳ ମାଣବସା ଡିସେମ୍ବରରେ କରେ, ଆଉ ଗୋଟେ ସୁଦଶା ବ୍ରତ ହୁଏ, ଦୁଇଟା ହିଁ ଲକ୍ଷ୍ମୀଙ୍କର ହୁଏ। ଆଉ କୁମାର ପୂର୍ଣ୍ଣିମା ତ ଲକ୍ଷ୍ମୀ ପୂଜା ହୁଏ, ଆପଣମାନେ ଜାଣିଛନ୍ତି, ଜଷ୍ଟ ଏବେ ଯାଇଛି। ତ ମୁଁ ତ ଆଉ କୁଆଁରୀ ନାହିଁ ଯେ କୁମାର ପୂର୍ଣ୍ଣିମା କରିବି। ଫିର୍ ବି ମୋ ମନ ଖୁସି କରିବା ପାଇଁ ମୁଁ ସବୁ ପର୍ବ କରେ, ମୋର ବୟସ ଯାହା ବି ହେଇଥାଉ। ତ ଆଜି ମୁଁ ଗୋଟେ ଏମିତି ମାଣବସା ଶାଢ଼ୀ ପିନ୍ଧିଦେଇଛି, ଆପଣମାନେ ଦେଖିପାରୁଥିବେ ମାଣବସା ଶାଢ଼ୀ। ତ ଏଇଟା ହେଉଛି ଗୋଟେ କଟନ୍ ଶାଢ଼ୀ, ଯେଉଁଟାକି ମୋତେ ପିନ୍ଧିବାକୁ ବହୁତ ହି କମ୍ଫର୍ଟେବଲ୍ ଲାଗିଲା। ଭିଡ଼ିଓ ଆରମ୍ଭ ହଉ ହଉ ମୁଁ ଆପଣଙ୍କୁ ଶାଢ଼ୀ ଦେଖେଇ ଦେଉଛି, କାହିଁକିନା ମୁଁ ଶାଢ଼ୀଟା ପିନ୍ଧିଛି, ତ that's Y ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଏଇ ଯେଉଁ ପ୍ରିଣ୍ଟ ହେଇଛି, ଆପଣମାନେ ଦେଖିପାରୁଛନ୍ତି କି ନାହିଁ? ହଁ, ଦେଖି ତ ପାରୁଥିବେ, ମୁଁ ଭିଡ଼ିଓ କରୁଛି ସାମ୍ନାରେ, ଆଉ ପୁଣି କ'ଣ କହୁଛି ଦେଖିପାରିବେନି? ଦେଖିପାରୁଛନ୍ତି। ତ ଏଇଟା ନବକୋଟିର ଶାଢ଼ୀ। ମୋତେ ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍ର ଶାଢ଼ୀ ମୋତେ ବହୁତ ପସନ୍ଦ। ତେଣିକି ସେ ସିଲ୍କ ହେଇଥାଉ, କଟନ୍ ହେଇଥାଉ, କୋଟା ହେଇଥାଉ, କିଛି ବି ହେଇଥାଉ, ମୁଁ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ ତାର କଲର୍ କମ୍ବିନେସନ୍। ଯେମିତିକି ଦୁର୍ଗା ପୂଜାରେ ଆପଣମାନେ ଦେଖିଥିବେ, ଲେଡ଼ିଜ୍ ମାନେ ଦୁର୍ଗାଙ୍କ ପାଖକୁ ଗଲାବେଳକୁ ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍ର ହିଁ ଶାଢ଼ୀ ପିନ୍ଧନ୍ତି, ନହେଲେ ଅଫ୍ ହ୍ୱାଇଟ୍ର ରେଡ଼୍, ନହେଲେ ମେରୁନ୍ ଏମିତି। ତ ଆମର ଯେମିତି ସେମିତି ଗୁରୁବାର ଆସିଲେ ଆମେ କ'ଣ କରୁ? ଆମେ ବି ସେମିତି, ମାନେ ଲକ୍ଷ୍ମୀଙ୍କୁ ଆକ୍ଚୁଆଲି ଧଳା ବହୁତ ପସନ୍ଦ, ଧଳା ଆଉ ନାଲି। ତ ତାକୁ ଆମେ ମ୍ୟାଚ୍ କରିକି ଧଳା ନାଲିର ଗୋଟେ ଶାଢ଼ୀ, ଯେଉଁ ଶାଢ଼ୀରେ କଳା କଲର୍, ମୁଁ ଥରେ କରିଦେଇଥିଲି, ଗୋଟେ ଶାଢ଼ୀ ଆଣିଥିଲି, ମୋତେ ବହୁତ ହି ଧଳା ନାଲି ଥିଲା, ତା ଦେହରେ କିନ୍ତୁ କଳାର କିଛି କିଛି ସ୍ପଟ୍ ବି ଥିଲା, କଳାରେ ବି କିଛି, କଳା କଲର୍ରେ ବି କିଛି ୱାର୍କ ହେଇଥିଲା, ଯେଉଁଟାକି ଲକ୍ଷ୍ମୀଙ୍କୁ ବିଲକୁଲ ପସନ୍ଦ ନୁହେଁ। ସେଟା ମୁଁ ଜାଣିନଥିଲି। ମୋତେ ୟୁଟ୍ୟୁବ୍ କରିବା ପରେ ହିଁ ମୁଁ ଜାଣିଲି ଯେ କି ମୋତେ ଜଣେ କହିଥିଲେ, ମୋର ସବସ୍କ୍ରାଇବର, କି ଦିଦି, ଲକ୍ଷ୍ମୀ ପୂଜାରେ ନା ଆପଣ ଧଳା ନାଲି ପିନ୍ଧିଛନ୍ତି, that's good, but ତା ଦେହରେ ଯେଉଁ କଳା କଲର୍ର ୱାର୍କ ଅଛି ସେଟା ରହିବା କଥା ନୁହେଁ। ତାପରେ ମୁଁ ଜାଣିଲି ଯେ ଆରେ ହଁ, ମୁଁ ଭୁଲ କରିଦେଇଛି। ତ ମୁଁ ପୁଣି ଆଉ ଗୋଟେ ଶାଢ଼ୀ ଆଣିଛି, ନବକୋଟିର ଶାଢ଼ୀ। ଏଇଟା ହେଉଛି ନବକୋଟିର ଶାଢ଼ୀ, ଯେଉଁଟାକି କୋଠରୀ କୋଠରୀ ଭଳିଆ ହେଇଛି ଆଉ ତା ଦେହରେ ବିଭିନ୍ନ ବିଭିନ୍ନ ଡିଜାଇନ୍ ବି ହେଇଛି। ଆପଣମାନେ ଏଇସବୁ ୱାର୍କ ଦେଖିକି ଆପଣ ଜାଣିପାରୁଥିବେ। ଶଙ୍ଖ, ସରି ସରି, ଶଙ୍ଖ। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ମୁଁ ତ ଏଇଟା ପିନ୍ଧିଛି। ଆଉ ମୁଁ ଏଇଟା ଆଣିଛି କେଉଁଠୁ, ମୁଁ ସେଟା ବି କହିଦେଉଛି। ମୁଁ ଏଇଟା ଆଣିଛି ଶ୍ରେୟା କଲେକ୍ସନରୁ। ଶ୍ରେୟା କଲେକ୍ସନର ନମ୍ବର ବି ମୁଁ ଆପଣମାନଙ୍କୁ ଦେଇଦେବି ଆଉ ଲିଙ୍କ୍ ବି ସେୟାର କରିଦେବି। ଇନଷ୍ଟାଗ୍ରାମରୁ ମୁଁ ଅର୍ଡ଼ର ଦେଇଥିଲି, ତ ତାଙ୍କୁ ଫୋନ୍ କରିକି ନମ୍ବର ଦେଇକି ମୋତେ ସେ ଫଟୋ ଦେଖିକି ମୋତେ ଶାଢ଼ୀର ବହୁତ ପସନ୍ଦ ଆସିଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଯାହାର ଯଦି ଏଇ ଶାଢ଼ୀ ପସନ୍ଦ ଆସୁଛି, ଆଗକୁ ମାଣବସା ଆସୁଛି, ଫଟାଫଟ ଯାଇକି ବାଏ କରନ୍ତୁ, ଡେରି କରନ୍ତୁନି ହେଲା। ଡେରି କରିଦେଲେ ମିସ୍ ହେଇଯିବେ। ଆଉ ସମସ୍ତେ ପିନ୍ଧିବେ, ଆପଣ କ'ଣ ପିନ୍ଧିବେ? ସବୁ ପ୍ରକାରର ପିନ୍ଧିବାର ଅଛି ନା। ଆଉ ପ୍ରାଇସ୍ ବି ଆର ବହୁତ ହି ରିଜନେବଲ୍। ଆପଣ ଥରେ DM କରିକି ତାଙ୍କ ସହିତ କଥା ହେଇକି ଜାଣିପାରିବେ। ମୁଁ ଆପଣଙ୍କୁ ପ୍ରାଇସ୍ ସେଇଟା ତ ଆଟଲିଷ୍ଟ ସସ୍ପେନ୍ସ ରଖନ୍ତୁ। ସବୁ ଯଦି କହିଦେବେ, ଆଉ କାହିଁ ଆପଣ ଏତେ ଇଏ କରିବେ ନା? ଆଉ ସେତିକି ଶାଢ଼ୀ ସେତିକି ଦେଖନ୍ତୁ। ମୁଁ ଏବେ ଯାଉଛି କୁକିଂ କରିବି। ରୋଷେଇ ନକଲେ ମୋର ପିଲା ଛୁଆ ସବୁ ଉପାସ ରହିଯିବେ। ଆଜି ରୋଷେଇ କ'ଣ କରିବା? ସାଧା ତ ହେବ। ସାଧା ଦେହରେ ଡାଲି ବସେଇ ଦେଇଛି ମୁଁ, ଅଲରେଡ଼ି ଡାଲି ବସେଇ ସାରିଛି। ଚାଲନ୍ତୁ ଯିବା ରୋଷେଇ ଘରକୁ। ମୁଁ ଡାଲି ବସେଇଛି, ମୂଳା ଆଉ ପାଳଙ୍ଗ ଅଛି। ମୂଳାଟାକୁ କ'ଣ କରିବି? ମୂଳା ଭାଜିଦେବି, ମୂଳା ଭଜା ଆଉ ପାଳଙ୍ଗ ଶାଗ ଇଏ କରିଦେବି, ପାଳଙ୍ଗ ସନ୍ତୁଳା ଭଳିଆ ଯେଉଁ ହୁଏ। ଏବେ ତ ପାଳଙ୍ଗ ନୂଆ ନୂଆ ଆସିଛି ନା, ବଢ଼ିଆ ଲାଗେ। ଆଳୁ ବାଇଗଣ ଦେଇକି ପାଳଙ୍ଗଟା କଲେ ବଢ଼ିଆ ଲାଗେ। ମୋ ମାଆର ଫେଭରେଟ୍, ବାପାଙ୍କର ବି ଫେଭରେଟ୍, ମୋତେ ବି ଭଲ ଲାଗେ।
ସିଜନ୍ ଅନୁସାରେ ପନିପରିବା ଖାଇବା ଦରକାର। ପନିପରିବା ଖାଲି ନୁହଁ, ଫଳ ବି ଖାଇବା କଥା, ଯାହା ଯେତେବେଳେ ଆମର ଆସୁଛି। ଆଉ ମୂଳା ଅଛି ମୋ ପାଖରେ, ଟୁଇଁ ଟୁଇଁ ମୂଳା, ପୁରା ଦେଶୀ ମୂଳା ଭଲ। ଆଉ ମୂଳା ଶାଗରେ ବି ରାଇ କରି ମମି ଖାଇଛି, କିନ୍ତୁ ଆଜି ମୋତେ କରିବନି, କିଏ ଖାଇବ ସେ? ମୋତେ ସେଗୁଡ଼ା ଭଲ ଲାଗେନି ମୂଳା ଶାଗ ରାଇ, ସେଗୁଡ଼ା କେମିତିଆ ସ୍ମେଲ୍ ହୁଏ। ମୂଳା ଶାଗ ରଖିବୁ ଏବେ? ମୂଳା ଦେହରେ ମୂଳା ଶାଗ ଲାଗିଛି, ଖାଇବୁନି ତ? ଗାଈକି ଦେଇଦେବା। ଗଛରେ ଦେବୁ, ଗାଈକି ଦେବୁନି, ଗଛରେ ଦେବୁ। ହଁ, ମତେ ଥଣ୍ଡା ହେଇଛି। ଭାତ ଅରୁଆ ପରା। ହଁ, ଅରୁଆ ଭାତ। ମୁଁ ଡାଲି ବସେଇ ଦେଇଛି, ଡାଲି ହେଇଗଲାଣି, ଡାଲି ପ୍ରେସର ଦେଇ ଦେଇଛି, ମୂଳା ଭଜା। ଗ୍ୟାସ୍ ଯାଇନି ଲୋ। ଆପଣମାନେ ତ ମୋର ବୁଲିବା ଯେଉଁ ଯାଇଥିଲି ବୁଲିବାକୁ, ଆପଣମାନେ ସବୁ ବ୍ଲଗ୍ ଦେଖିଛନ୍ତି ଆଉ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ମୁଁ କହିପାରିବିନି ମୁଁ ଏତେ କେତେ ଖୁସି ଅଛି। ମୁଁ ବହୁତ ଖୁସି ଅଛି, ରିଅଲି ମୁଁ ବହୁତ ଖୁସି ଅଛି। ଆଉ ବୁଲି ତ ଥିଲି, ଯାହା ମୋତେ ଭଲ ଲାଗୁଥିଲା। ତାପରେ ଆପଣମାନଙ୍କର କମେଣ୍ଟ ଯେତେବେଳେ ଆସିକି ମୁଁ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରି ଚାଲିଲି, ଆପଣମାନଙ୍କର କମେଣ୍ଟ ଦେଖି ମୋତେ ଆହୁରି ଖୁସି ଲାଗିଲା। ମମି, ତୋତେ ଏ ଶାଢ଼ୀ ଭଲ ଲାଗୁଛି? ବଢ଼ିଆ ଲାଗୁନି? ନବକୋଟିର। ସମସ୍ତେ ତ ଭେରାଇଟି ଭେରାଇଟି ପିନ୍ଧୁଛନ୍ତି, ମୁଁ ଗୋଟେ ଏମିତି ଆଣିକି ପିନ୍ଧିଲି। ଆଉ କ'ଣ କରୁଛ ଲିଚୁ?
ଲିଚୁ ଲାଗୁଛି।
ଦିୱାଲି ପାଇଁ।
ଦିୱାଲି।
ଶିବ।
ହୁଁ।
ଶିବ, ଆମେ ଗୋଟେ କଥା ଜାଣିଛୁ?
କୈଳାସରେ ବସିଛନ୍ତି ଶିବ।
ଗୋଟେ କଥା ଶୁଣ, ମୁଁ ସିମେଣ୍ଟରେ ଗୋଟେ ଶିବ ବନେଇଥିଲି। ବାପା ଗୋଟେ ଶିବ ବନେଇଦେଲେଣି। ମମି ତାକୁ ଘରେ ଚାଲ ଫୋପାଡ଼ି।
ମମି ଭାବିଥିବ ପଥରଟା। ହଉ, ତୁ ଲେଖିଲୁ।
ଖାଲି ପଥର ଲାଗୁଛି।
ହଁ, ଅର୍ଡ଼ର ଅନୟୁଜୁଆଲ। ଲେଖ, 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 ଜଲ୍ଦି ଲେଖ, ପାଠ ସାରେ। ହଉ ହଉ, ଦେ ଦେ। ମୋ ରାବିଟ ଦାନ୍ତ ଆଉ ଦେଖାନା, ପଢ଼। ଏଇଟା ଦେଖନ୍ତୁ, ଏଇଟା ଆମର ଘରର ବାହାରଟା, ଆମ ବିଲ୍ଡିଂଟା, ଯେଉଁଥିରେ କି ଆମର ପୁରା ଲିଚୁରେ ସଜା ହେଇଛି। ଆଉ କାଲି ହିଁ ନୂଆ ଲିଚୁ କିଣା ହେଲା ଆଉ ମାମା କହିଲା ଯେ କି ନାଇଁ, ସଜେଇବା, ତ ସଜା ହେଇଛି। ଦେଖନ୍ତୁ, ପପୁ ଭାଇ ଆସି ପୁରା ସଜେଇ ଦେଇଛନ୍ତି। ଆମର ଲଞ୍ଚ ବଗେରା ସବୁ ସରିଗଲା, କାମ ବି ସବୁ ସରିଲା। ଏବେ ସନ୍ଧ୍ୟା ହେଲା। ଆକ୍ଚୁଆଲି ମୋ ତଣ୍ଟି ପୁରା ଦରଜ ହେଇଗଲାଣି, ଏଇ ଦୁଇଟା ଯାକ ପୁରା ଦରଜ ଆଉ ଥଣ୍ଡା। ମୋ କାଶ, ଛିଙ୍କ ସବୁ ପ୍ରକାର ମାନେ ମୋତେ ଧରି ପକେଇଲାଣି ଏକା ସାଙ୍ଗରେ। ତ ସେଥିପାଇଁ କି ମୁଁ ଆଜି ଆଉ ଭଲସେ ବ୍ଲଗ୍ କିଛି କରିନି। ବାଣ ଆଜିଠୁ ଫୁଟିଲେଣି ପିଲା। ମୋଦିଟା ତ ଫୁଟଉଛନ୍ତି, ଅନ୍ୟମାନଙ୍କ ଘରୁ ବି କିଛି ଆବାଜ ଆସୁଛି ମୋତେ, ଢୋ ଢା ଠୁ ଢା। ମୋତେ ବାଣ ବିଲକୁଲ ପସନ୍ଦ ନୁହେଁ, ମୋତେ ବହୁତ ଇରିଟେଟ୍ ଲାଗେ। ଆପଣ ମୋ ଭଏସ୍ ଶୁଣିକି ଜାଣିପାରୁଥିବେ ମୋତେ କେଉଁ ରେଟ୍ରେ ଥଣ୍ଡା ହେଇଛି। ଥ୍ରୋଟ୍ ଇନଫେକ୍ସନ୍ ହେଲା ଭଳିଆ ମୋତେ ଫିଲ୍ ହେଲାଣି। ତ ଛୋଟ ମୋଟ ବ୍ଲଗ୍ କରିକି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ବିଲକୁଲ ଆଉ ଭଲ ଲାଗୁନି ଦେହ, ମାନେ ଲାଗୁଛି ରାତିରେ ବୋଧେ ମୋତେ ଫିଭର୍ ଆସିବ। ଯେଉଁ ବାହାରେ ଯେଉଁ ବୁଲାବୁଲି ହେଇଛି, ପୁରୀ ପାଣି, କଟକ ପାଣି, ତା ସାଙ୍ଗରେ ଯାଇଥିଲି ଯେଉଁ ସିଆଡ଼େ କ୍ରୁଜ୍ରେ, ବମ୍ବେ ଗୋଆ ପାଣି, ସବୁ ପାଣିରେ ଗାଧେଇ ପାଧେଇକିରି ମୋର ଅବସ୍ଥା ବାର ବାର ଯାଏ। ଯାହା ଆଉ ମୁଁ ବମ୍ବେ ଗୋଆରେ ଯେଉଁ ସେ ସୁଇମିଂ ପୁଲ୍ ଥିଲା, ମୁଁ ଆଉ ଗାଧେଇନି, ନହେଲେ ମୁଁ ବୋଧେ ସେଇଠି ଜର ଫରରେ ପଡ଼ିଯାଇଥାନ୍ତି। ଆସି ପହଞ୍ଚୁ ପହଞ୍ଚୁ ମୋତେ ଆଟାକ୍ କଲାଣି। ପିଲାମାନଙ୍କୁ ଏବେ ସନ୍ଧ୍ୟା ହେଇଗଲାଣି, ଯାଉଛି ପିଲାମାନଙ୍କୁ କ'ଣ ଟିକେ ସ୍ନାକ୍ସ ଦେଇଦିଏ ଖାଇବାକୁ। ଖାଇବାକୁ ଦେଇସାରି ତାଙ୍କୁ ପୁଣି ପାଠ ପଢ଼େଇବାର ଅଛି। କି ଉତ୍ପାତ!
ଡରିଗଲା।
କ'ଣ କରୁଛୁ? ଫୁଟେଇଲୁ?
Yes.
ହଉ।
ପୁରା ଅନ୍ଧାର।
ଆଉ ଗୋଡ଼ ହାତ ମୁହଁ ଧୋ, ଗୋଡ଼ ଅସନା ହେଇଗଲାଣି, ହାତ ଅସନା। ଯା, ସେ ଡ୍ରେସଟା ବି ଚେଞ୍ଜ କରିଦେ, ଯା, ସନ୍ଧ୍ୟା ହେଲା।
ମମି ଆମକୁ କହିଦେଇଛି କି କଲର ଦେବା ପାଇଁ ଫୁଲ ଇଏରେ।
ଫୁଲରେ?
ଲାଗିଯାଇଛି।
କେଉଁ ଫୁଲରେ?
ଫୁଲ ନୁହେଁ, ଇଏରେ।
ଚଉରା ଦେଲୁ କଲର୍?
ହଁ, ଅଧା ଦେଇଛି, ଆଉ ଆଣ୍ଟି ଦେଇଥିଲେ। ପୁରା ଆଣ୍ଟି ଫୁଲ।
ଚଉରା ରଙ୍ଗ ଦଉଥିଲା।
ମୋ ସାଙ୍ଗର ମା।
ତୋ ସାଙ୍ଗର ମା ଦଉଥିଲେ ରଙ୍ଗ। ଅଧା ସିଏ ଦେଲା ଆଉ ଆଣ୍ଟି ଦେଲା। ମୁଁ ଯେମିତି ଆଣ୍ଟି କହିଲା, ମୁଁ ବୁଝିପାରିଲି, କହିଲା ମୋ ସାଙ୍ଗର ମା।
ମାମା।
ମାମା। ଏଇଟା ଦେଖନ୍ତୁ, ଏଇଟା ଅଛି ଗୋଟେ ସୁପର ବ୍ରାଣ୍ଡର ବେଲଜିୟମ୍ ୱାଫେଲ୍, ଯେଉଁଟାକି ମୁଁ ଆଣିଛି ରେଡ଼୍ ଭେଲଭେଟ୍ର। ଆଉ ଏଇଟା ଭେଜ୍ ରହୁଛି।
ଏଇଠି ମାର୍କ ଦେଖି ଜାଣିପାରୁଥିବେ, 100% ଭେଜ୍। ଏଇଟା ମାର୍କେଟରୁ ମୁଁ ଆଣିଛି। ଏଇଟା ହେଉଛି ୱାଫେଲ୍। ୱାଫେଲ୍ ଯେଉଁ ବନାନ୍ତିନି ଏଠି ଆପଣ ଛୁଆମାନେ ବସି ଖାଇବାକୁ ଭଲ ପାଆନ୍ତି, ସେଇ ରେଡ଼୍ ଭେଲଭେଟ୍ର ଗୋଟେ ୱାଫେଲ୍ ମୁଁ ଆଣିଛି। ତ ୟା ଦେହରେ ଆଉ କିଛି ମୋତେ ମିକ୍ସ କରିବାର ନାହିଁ, ଖାଲି ପାଣି ଆଡ଼୍ କରିବାର ଅଛି ଆଉ ୱାଫେଲ୍ ବନେଇବାର ଅଛି। ଆଉ ଏଇଟା କେମିତି ବନେଇବ, ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି। ମୁଁ ବି ଆଗରୁ କେବେ ମୁଁ ହୋମ୍ ଘରେ ହିଁ ତିଆରି କରେ, ଯେଉଁଟାକି ଏଟାର ମୋର ଗୋଟେ ପ୍ରିମିକ୍ସ ମିଳୁଛି, ଯେଉଁଟାକି କହିଲେ ୱାଫେଲ୍ ବନା ହେଉଛି। ଏଇଟା ମୁଁ ଆଣିଥିଲି ଆମର ଫ୍ରୋଜେନ୍ ୱାର୍ଲଡ଼ରୁ, ଯେଉଁଟାକି SS frozen world ଆମର କଟକରେ ଖୋଲିଯାଇଛି। ତ ବହୁତ ହି ମୋତେ ଖୁସି ଲାଗୁଛି। ଯାହା ହଉ, ମୋର ଯାହା ବି ଜିନିଷ କିଣିବାର ସବୁ ଥିଲା, ମାନେ ଏମିତି ସବୁ ଜିନିଷ ମୁଁ ଭୁବନେଶ୍ୱରରୁ କିଣିବାକୁ ଯାଏ ଆଣିବା ପାଇଁ, କଟକରେ ଆଭେଲେବଲ୍ ନଥିଲା। ଯାହା ହଉ, ମୋର କଟକରେ ହେଇଗଲା, ମୁଁ ବହୁତ ଖୁସି। ମାନେ ମୁଁ ଯଦି ଦିନ ସାରା ବି ମୋତେ କହିବେ ତା ଭିତରେ ବୁଲିବାକୁ, ମୁଁ ବୁଲିବାକୁ ରେଡ଼ି ଅଛି। କେବଳ ଫୁଡ଼୍ ଆଇଟମ୍ ସେଠି ସବୁ ମିଳେ। ସେଇ SS ୱାର୍ଲଡ଼ରୁ ନା ମୁଁ ଆଣିଥିଲି କାଲି ଲେଟସ୍ ବି ଆଣିଥିଲି। ଆମର ଏଠି ଲେଟସ୍ ମିଳେନି, ତ ଗ୍ରୀନ୍ ଲେଟସ୍, ଯେଉଁଟାକି ଆପଣ ସାଲାଡ଼ ବି କରି ଖାଇପାରିବେ। ଆଉ ମୁଁ କାଲି ର୍ୟାପ୍ରେ ବନେଇକି ଦେଇଥିଲି, ପିଲାମାନେ ଖାଇଥିଲେ କାଲି। ର୍ୟାପ୍ ମୁଁ ଯେଉଁ ବନେଇଥିଲି ପିଲାମାନଙ୍କ ପାଇଁ, ଟର୍ଟେଲା ର୍ୟାପ୍, ଟର୍ଟେଲା ବି ଏଠି ମିଳିଲାଣି, ଆଭେଲେବଲ୍ ଥିଲା, ତ ସେଇଟା ବି ମୁଁ ଆଣିଛି। ଗୋଟେ ପ୍ୟାକେଟ୍ ଆଣିଥିଲି ଯେଉଁଥିରେ ଛଅଟା ପିସ୍ ଥିଲା। ସେଟା ମୋର କାଲି ସରିଗଲା, କାହିଁକିନା ହବି, ମୁଁ, ଆମ ଘରେ ଯିଏ ମୋ ଛୁଆ ସମସ୍ତେ ଟିଫିନ୍ ବି ସେମାନେ ନେଇଥିଲେ। ଟର୍ଟେଲାର ର୍ୟାପ୍ ପନିର ପୂରେଇକିରି ମୁଁ ଲେଟସ୍ ଦେଇକି ବନେଇକି ଦେଇଥିଲି। ଆଉ ଏଇଟା ହେଉଛି ଲେଖା ହେଇଛି ମ୍ୟାକ୍ସିକାନା, ମାନେ ଏଇଟା ଟର୍ଟେଲା ଆଉ 8.5 ଇଞ୍ଚର ଏଇଟା ଆସୁଛି ଟର୍ଟିଲା। ଆର ପ୍ରାଇସ୍ 480 ଗ୍ରାମ ରହୁଛି, 10ଟା ପିସ୍ ରହୁଛି। ଆଉ no added colours, artificial flavours, ସେଥିରେ କିଛି ସେମିତି ନାହିଁ। ଯେଉଁଟାକି ଏଇଟା ଆପଣମାନେ ଯେତେବେଳେ ଯାଉଥିବେ କୌଣସି କ୍ୟାଫେ ବଗେରାକୁ ବା ଆପଣଙ୍କର ରେଷ୍ଟୁରାଣ୍ଟ ବଗେରା ବି, ଆପଣ ଯେତେବେଳେ ମାଗୁଥିବେ କି ଆମକୁ ର୍ୟାପ୍ ଦିଅନ୍ତୁ, କିଛି ଗୋଟେ ର୍ୟାପ୍ ଖାଇବାର ଇଚ୍ଛା ହେଲେ, ତ ସେମାନେ ପ୍ରାୟତଃ ଆପଣ ପ୍ରାୟ ଏଟାକୁ ଆପଣ ଏୟାରପୋର୍ଟରେ ବି ବହୁତ ଖାଇଥିବେ, ବାହାରେ ଯେଉଁ ରେଷ୍ଟୁରାଣ୍ଟ ଅଛି ସେମାନେ ବି ବନେଇକି ଦେଉଛନ୍ତି। ତ ସେଥିରେ ଯେଉଁ ଆମେ ଯେଉଁ ଘରେ ରୁଟି ବନାଉଛୁ ସେ ରୁଟି ନୁହଁ, ସେମାନେ ଏଇଥିରେ ବନାଉଛନ୍ତି। ଏଇଟା ବହୁତ ହି ସଫ୍ଟ, ପିଲାମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ 10 ପିସ୍କୁ ମୋର ଏଇଟା 200 ଟଙ୍କା ଲେଖା ହେଇଛି, ମୋତେ ଆହୁରି ଡିସକାଉଣ୍ଟରେ ମିଳିଲା, 150 ଟଙ୍କାରେ ମୋତେ ମିଳିଲା। ଏଥିରେ ଅଛି 10 ପିସ୍। ଫାର୍ଷ୍ଟ ଯେଉଁଟା ଆଣିଥିଲି ସେଟା ଛଅ ପିସ୍ ଥିଲା। ମୁଁ କହିଲି ପିଲା ଯଦି ଖାଇବେ ତାହେଲେ ମୁଁ ଆଉ ଆଣିବି, ତ ଏଇଟା ଗୋଟେ ଆଣିଥିଲି। ଆଉ ବି ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଆଣିଛି। ଆଉ ସବୁ ଆଣିଛି କୋଢ଼ିଆ ଆଇଟମ୍। କୋଢ଼ିଆ ଆଇଟମ୍ ମୁଁ କହିଦେଉଛି, ମୋ ମା ତାକୁ ସବୁ କୋଢ଼ିଆ ଆଇଟମ୍ ହିଁ କୁହେ। ରୁହନ୍ତୁ, ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି। ତ କୋଢ଼ିଆ ଆଇଟମ୍ରେ ଆଉ ଗୋଟେ କ'ଣ ମୋ ପାଖରେ ଅଛି, ମସଲା, ଯେଉଁଟାକି ଅଲରେଡ଼ି ଗ୍ରେଭି ମସଲା ରେଡ଼ି ହେଇକି ଥୁଆ ହେଇଛି। ଆମକୁ ଖାଲି ସବଜି ଆଡ଼୍ କରିବାର ଅଛି, ଯେମିତିକି ପନିର ହେଲା ବା ଆପଣଙ୍କର ମିକ୍ସ ଭେଜ୍ ହେଲା, ଆପଣ ସେଥିରେ କିଛି ବି ନହେଲେ ଡାଲ ମଖାନି ବି ଆପଣ କରିପାରିବେ। ଡାଲ ମଖାନି, ଚଣା ମସଲା, ଏସବୁ କିଛି ଆପଣମାନେ ଏଇ ଗୋଟିଏ ଗ୍ରେଭିରେ କରିପାରିବେ। କ'ଣଟା ସେଟା ମୁଁ କହିଦେଉଛି। ଦେଖନ୍ତୁ, ଏ ଯେଉଁ ନୁର୍ ବ୍ରାଣ୍ଡ ଆପଣମାନେ ଜାଣିଥିବେ ପ୍ରାୟ ନୁର୍। ଦେଖେଇ ଦେଉଛି ଆପଣଙ୍କୁ, ଗୋଟେ ମିନିଟ୍। ଏଇଠି ଦେଖନ୍ତୁ, tomato, onion tomato କଢ଼ାଇ ବେସ୍ ଗ୍ରେଭି ଦେଖିପାରୁଛନ୍ତି, ଏଇଟା ନୁର୍ ବ୍ରାଣ୍ଡର। ତ ଏଥିରେ ଟମାଟୋ ଆଉ ପିଆଜର ଗ୍ରେଭି ହେଇକି ଅଛି, ଯେଉଁଥିରେ କି ଏଥିରେ ବି କିଛି ଫ୍ଲେଭର୍ ସେମିତି ଆଡ଼େଡ଼ ନାହିଁ, ଯେଉଁଟାକି ପ୍ରିଜର୍ଭେଟିଭ୍ ବି ଦିଆହେଇନି, ଆର୍ଟିଫିସିଆଲ୍ ଫ୍ଲେଭର୍ସ ଆଉ କଲର୍ସ ବି ଦିଆ ହେଇଯାଇନି। ପେଷ୍ଟ ଫର୍ମୁଲାରେ ଅଛି, ଅଲରେଡ଼ି ମସଲା ଦିଏ କଷା ହେଇସାରିଛି। ଆପଣ ଖାଲି ପରିବା ସିଝେଇକି ବା ଆପଣ ଭାଜିକିରି ଆ ଦେହରେ ମସଲା ଦେଇକି ଡାଇରେକ୍ଟ ଆପଣ ତରକାରୀ କରିପାରିବେ। ମୁଁ ସେଦିନ ଚିକେନ୍ ବି କରିଥିଲି ଆ ଦେହରେ, ପନିର ବି କରିଥିଲି ମଝିରେ, ବହୁତ ଟେଷ୍ଟି ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣ ଚାହିଁଲେ ଅଦା ରସୁଣ କଟା ଦେଇପାରିବେ, ବଟା ବି ଦେଇପାରିବେ, ଯଦି ଆପଣଙ୍କ ପାଖରେ ଅଛି। ଏବେ ତ ଅଦା ରସୁଣ ବି ଛଡ଼େଇକି ମିଳିଯାଉଛି, ନହେଲେ ମସଲା ବି ବଟା ବି ମିଳିଯାଉଛି। କିନ୍ତୁ ମୋତେ ସେଇ ପ୍ରିଜର୍ଭେଟିଭ୍ ଅଦା ରସୁଣ ପେଷ୍ଟ ଭଲ ଲାଗେନି। ମୁଁ ହୋମ୍ ମେଡ଼୍ ଅଦା ରସୁଣ ପେଷ୍ଟ ପ୍ରିଫର୍ କରେ। କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗିଲା, ଯେଉଁ onion tomato କଢ଼ାଇ ବେସ୍ ଗ୍ରେଭି। ଏଇଟା ଆପଣଙ୍କୁ କେବଳ ଆଭେଲେବଲ୍ ଅଛି SS frozen world କଟକରେ, ଆପଣଙ୍କୁ ମେ ବି ଭୁବନେଶ୍ୱରରେ ବି ମିଳିଯିବ। ଆଉ ଗୋଟେ ହେଉଛି ସେମ୍, ଏଇଟା ହେଉଛି ଟମାଟୋ ମଖାନି ବେସ୍ ଗ୍ରେଭି। ମଖାନିରେ ଆପଣମାନେ ଏଥିରେ ଦେଖନ୍ତୁ, ଏଇଟା ପୁରା one pack makes 2 kg base gravy, ମାନେ ଯେମିତିକି ଆପଣଙ୍କ ପନିର ମଖାନି ହେଲା, ଆପଣ ଏଇଟା ବି ପନିରରେ ୟୁଜ୍ କରିପାରିବେ, ମିକ୍ସ ଭେଜ୍ରେ ୟୁଜ୍ କରିପାରିବେ, ପାଓଭାଜିରେ ୟୁଜ୍ କରିପାରିବେ, ଏମିତି ବିଭିନ୍ନ ପ୍ରକାର ରେସିପି ଆପଣ କରିପାରିବେ, ଚଣା ମସଲାରେ ବି କରିପାରିବେ। ସେମ୍ ଏଇଟା ବି ଆସୁଛି, ଏଇଟା ବିନା ପିଆଜ ରସୁଣ, ଏଇଟା ବିନା ପିଆଜ ରସୁଣର ଆସୁଛି। ଯଦି ଆପଣ ଭେଜ୍ ମାନେ ଜୈନ ଫୁଡ଼୍ ଖାଉଛନ୍ତି ବିନା ପିଆଜ ରସୁଣର, ତାହେଲେ ଆପଣ ଏଇଟା ୟୁଜ୍ କରିପାରିବେ। ଆର ପ୍ରାଇସ୍ ଆସୁଛି 195, ବଟ୍ ଆମକୁ ଡିସକାଉଣ୍ଟରେ ବହୁତ ମିଳୁଛି। ସେଇ ବୋଧେକୁ ମୋତେ ପଡ଼ିଯାଇଥିଲା ସେଇ 130 କି 140 ଟଙ୍କା ଭିତରେ ମୋତେ ଏଇଟା ମିଳିଥିଲା, ବହୁତ ଭଲ ଡିସକାଉଣ୍ଟରେ ମିଳୁଛି। ତ ମୁଁ ଏଇ ଗୋଟେ ପ୍ୟାକେଟ୍ ନା 1 କେଜିର ପ୍ୟାକେଟ୍। ଆ ଦେହରେ ଆପଣଙ୍କୁ ବହୁତ ଥର ୟୁଜ୍ ହେବ। ଅଳ୍ପ ମାତ୍ରାରେ ନେଇକି ଆପଣ ଯଦି ବେଶୀ ମସଲା ଖାଇବାକୁ ଭଲ ପାଆନ୍ତି, ତାହେଲେ ଅଧିକା ୟୁଜ୍ କରିପାରିବେ। କିନ୍ତୁ ଆମ କମ୍ ମସଲା ଯେଉଁମାନେ ଖାଉଛନ୍ତି, କମ୍ ମସଲା ଦେଇକି ବି, ଯେଉଁମାନେ ଆପଣମାନେ ବ୍ୟାଚଲର୍ ଅଛନ୍ତି, ସେମାନଙ୍କ ପାଇଁ ତ ବହୁତ ହି ବଢ଼ିଆ। ମୁଁ କହିବି ବହୁତ ବଢ଼ିଆ। କାମ ଫାମ କରିବାକୁ ଯେଉଁ ଲେଡ଼ିଜ୍ ମାନେ ୱାର୍କିଂ ଅଛନ୍ତି, ଅଫିସ୍ ଯିବେ, ଟିଫିନ୍ ନେଇକି ଯିବେ, ତ ସେମାନଙ୍କ ପାଇଁ ତ ବହୁତ ଭଲ। ମସଲା କାଟ ବାଟ କରିବାକୁ ଟାଇମ୍ ପଡ଼ିବନି। ତ ଇଏ ବହୁତ ହି ବେଷ୍ଟ। ମୁଁ ଭାବୁଛି ଯେ ଆପଣମାନଙ୍କ ମନ କିଣି ନେଇଥିବ ଏଇ ଦୁଇଟା ପ୍ରଡ଼କ୍ଟ, କୋଢ଼ିଆ ପ୍ରଡ଼କ୍ଟ। ଯେମିତିକି ମୋ ମା କହିଥିଲା, କୋଢ଼ିଆ ପ୍ରଡ଼କ୍ଟ। ଆପଣ ଗୁଣ୍ଡ ମସଲା ତା ଦେହରେ ବି ଆଡ଼୍ କରିପାରିବେ, ଚିକେନ୍ ମସଲା, ମିଟ୍ ମସଲା, ନହେଲେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର। ଆ ଦେହରେ ଲୁଣ ଆଡ଼େଡ଼ ନାହିଁ, ଲୁଣ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ଟେଷ୍ଟ କରିକି ପକାଇବେ ଆଉ ହେଲା। ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ମୋତେ ତ ବଢ଼ିଆ ଲାଗିଲା। ମୁଁ ପୁରା ଦୁଇଟା ପ୍ୟାକେଟ୍ ଧରି ପଳେଇ ଆସିଛି, ଏଥିରୁ ଗୋଟେ, ସେଥିରୁ ଗୋଟେ। ଅଲରେଡ଼ି ଓନିଅନ୍ ଟମାଟୋର ଯେଉଁ କଢ଼ାଇ ବେସ୍ ଗ୍ରେଭିଟା, ସେଇଟା ମୁଁ ଅଲରେଡ଼ି ମାନେ ଗୋଟେ ପ୍ୟାକେଟ୍ ୟୁଜ୍ କରୁଛି, ଏବିକା ଚାଲିଛି ମୋର, ସରିନି। ତ ସେଟାକୁ ମୁଁ ଫ୍ରିଜ୍ରେ ରଖିଛି, ମୋର ଅଧା ୟୁଜ୍ ହେଇଛି। ଆଉ ଏଇଟା ଆଣିଥିଲି ଲୋଟସ୍ର ବିସ୍କଫ୍। ଏଇଟା ସ୍ପ୍ରେଡ୍ ଗୋଟେ। ଏଇଟା ବହୁତ ମାନେ ମେହେଙ୍ଗା ପଡ଼ିଲା ମୋତେ, 520 ଟଙ୍କା ବୋଧେ, ମାତ୍ର 10 ଟଙ୍କା ନା କେତେ ଟଙ୍କା କଟା ହେଇଛି ଏଥିରେ, ମୁଁ ମନେ ପଡ଼ୁନି କେତେ ଟଙ୍କା ପଡ଼ିଲା। ବହୁତ ମେହେଙ୍ଗା ଅଛି, ବଟ୍ ପିଲାମାନଙ୍କୁ, ମୋ ସାନ ପୁଅକୁ ପସନ୍ଦ ଆସୁଥିଲା, ବଡ଼ ପୁଅ ଏତେ ଭଲ ପାଇଲାନି। ସ୍ପ୍ରେଡ୍ ମାନେ ବ୍ରେଡ଼୍ରେ ଲଗେଇ ଖାଇପାରିବେ, ନହେଲେ ମୁଁ ଗୋଟେ ବନାଏ ଚିଜ୍ କେକ୍, ଯେଉଁଟାକି ଆପଣଙ୍କର ବେକ୍ଡ ଚିଜ୍ କେକ୍ ବନା ହୁଏ, ସେଥିରେ ଏଇ ଲୋଟସ୍ର ବିସ୍କଫ୍ଟା ଉପରେ ସ୍ପ୍ରେଡ୍ ଦେଇକି କଲେ ବି ବହୁତ ଟେଷ୍ଟି ଲାଗେ, ମାନେ ଡିଜର୍ଟ ଭଳିଆ। ଆଉ ଗୋଟେ ଆଣିଲି, ହଁ, ଏଇଟା ହେଉଛି ଚକୋ ଚିପ୍। ଚକୋ ଚିପ୍ ଏଇଟା ହେଉଛି ଆମର, ଏଇଟା ମିଲ୍କ କମ୍ପାଉଣ୍ଡର ଚକୋ ଚିପ୍ଟା, ଏଇଟା ମିଲ୍କ ଇଏଟା। ଆଉ ଗୋଟେ ଆଣିଲି ଡାର୍କ, ଗୋଟେ ଡାର୍କ, ଗୋଟେ କିଟିକିଟିଆ କାଳିଆ ଡାର୍କ, ଯେଉଁଟାକି ମୋ ଛୁଆ ଦେଖିଦେଲା ମାନେ କି ଆକୁ ସେମିତି ରାଡ଼ୁ ରାଡ଼ିକି ଚୋବେଇ ଯିବେ। ଆଉ ଗୋଟେ ଆଣିଲି ଫାଲୁଦା। ଫାଲୁଦା ଆଣିଛି ଷ୍ଟ୍ରବେରୀ ଫ୍ଲେଭରର, ଏଇଟା ଆଣିଛି। ଏମିତି କେବେ ଏମିତି କିଛିଟା ଜିନିଷ ମୁଁ ଘରେ ରଖିଦେଲେ ମୋତେ ଇଜି ହୁଏ, କିଛି ଗୋଟେ ରେସିପି କରିବାକୁ ହେଲେ ମୋତେ ଇଜି ଲାଗେ କରିବା ପାଇଁ। ଆଉ ହଁ, ମୋର ବ୍ରାଉନ୍ ସୁଗର ବି ସରିଯାଇଥିଲା। ମୋ ବ୍ରାଉନ୍ ସୁଗର, ମୋ ହବି କହିଥିଲେ ବ୍ରାଉନ୍ ସୁଗର ଆଣିବ, ବ୍ରାଉନ୍ ସୁଗର ଆଣିଲି। ଆଉ ଗୋଟେ ଜାମ୍ ଆଣିଲି, ଯେଉଁଟାକି ହେଉଛି ମାଲାଜର mixed berry jam, ଯେଉଁଟାକି ମୋତେ ତ ବହୁତ ଭଲ ଲାଗେ। ଯେମିତିକି ଷ୍ଟ୍ରବେରୀ ଫ୍ଲେଭର ଆସେ ନା, ସେଇଭଳିଆ ଟିକେ ଲାଗିବ, କିନ୍ତୁ ଏଇଟା ମିକ୍ସଡ ବେରି, ସେଟା ବି ଗୋଟେ ବେରିରେ ଯାଉଛି, ତା ଦେହରେ ବି ଷ୍ଟ୍ରବେରୀ ଆଡ଼େଡ଼ ଅଛି, ତ ସେଟା ବି ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଏବିକା ବନେଇବା ୱାଫଲ୍। ତ ୱାଫଲ୍ ବନେଇବା ପାଇଁକି ସାମାନ ମୋର ତ ଅଛି ସେଠି, ଖାଲି ପାଣି ଗୋଳେଇବି ଆଉ ରେଡ଼ି କରିବି। ପିଲାଙ୍କୁ ଗୋଟେ ଗୋଟେ ଦେଇଦେବା, ଖାଇବେ, ତାପରେ ସରିଲା। ଭିଡ଼ିଓ ବି ମୁଁ ଏଣ୍ଡ କରିବି। ତାପରେ ପିଲାଙ୍କୁ ପୁଣି ପାଠ ପଢ଼େଇବାର ଅଛି, ପଢ଼ା ହେବ, କାହିଁକିନା ପରୀକ୍ଷା ବି ପାଖେ ପାଖେ ଆଇଲାଣି। ଏବେକା ଚାଲିଛି ଆମର ଇଏ କାମ, ଘର ସଫା। କାଲି ହେଉଛି ମୋ ଜେଜେମାଙ୍କ ଶ୍ରାଦ୍ଧ, କାହିଁକିନା କାଲି ଦୀପାବଳି ଆଉ କାଲି ଶ୍ରାଦ୍ଧ। ଅଲରେଡ଼ି ବହୁତ ଘର କାମ ହେଇଗଲାଣି। ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ି ଦେଇଛି। ଏକରେ ଥଣ୍ଡା, ଭଲ ଲାଗୁନି। ମମି ତ ବହୁତ କାମ ଆଜି କରିଛି, ମୁଁ ତ ବେଶୀ କାମ କରିନି, ମମି ବେଶୀ କରିଛି ସବୁଠାରୁ। ଆହୁରି ବି କରିବ, ତାର ସରିନଥିବ, ତା ଶାଶୁର ଶ୍ରାଦ୍ଧ ନା। ମରିଗଲା ଲୋ। ମୁଁ ୱାଫଲରୁ ଟିକେ କିଛି ମିକ୍ସ ନେଇଯାଇଛି। ଏଇଟା ହେଉଛି ସେ ୱାଫଲ ପାଉଡ଼ର ରେଡ଼୍ ଭେଲଭେଟ୍ର। ବାସ୍ନା ତ ଜବରଦସ୍ତ ହେଉଛି। ହାଲକା ଏଥିରେ ଖାଲି ନର୍ମାଲ ୱାଟର ଆମର କିଛି ଆଡ଼୍ କରାଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଟାକୁ ମିକ୍ସ କରୁଛି। ଏଇଟା ଲେଖା ହେଇଛି ଯେ କି 30 ମିନିଟ୍ ପାଇଁକି ଏଇଟା ରହିବ ଆମର ରେଷ୍ଟରେ। ଆଫ୍ଟର that ଆମେ ବନେଇବା। 30 ମିନିଟ୍ ପରେ ଆମେ ବନେଇ ପାରିବା। ମୋ ପାଖରେ ଏଠି ଗୋଟେ ଅଛି ୱାଫଲ ମେକର, ଯେଉଁଟାକି ଇନଷ୍ଟା କୁପାର, ଯେଉଁଟାକି ମୁଁ ଏଇଟା ହିଟ୍ କରୁଛି ଏବିକା। ଆର କଡ଼ ଏତେ ଛୋଟିଆଟେ ଦେଇଛି ଯେ ମୋତେ ଦେଖନ୍ତୁ, ରୋଷେଇ ଘରର ଗୋଟେ ଚେୟାର ଉପରେ ପକେଇକି ତା କଡ଼ ଲଗେଇବାକୁ ପଡ଼ୁଛି।
ଏଇଟା ଗୋଟେ ଦିନ ଆମେ ଖାଇଥିଲୁ, ବ୍ରାଉନ୍ କଲର, ଏଇଟା ରେଡ୍ କଲର ଏଇଟା।
ହଁ, ବ୍ରାଉନ୍ କଲର୍ ମୁଁ ଘରେ ବନାଏ ଚକୋଲେଟ୍ର। ଏଇଟା ରେଡ଼୍ ଭେଲଭେଟ୍ଟା ମୁଁ ଆଣିଛି କିଣିକି।
ଚକୋଲେଟଟା ବେଶୀ ଭଲ ଲାଗୁଥିଲା।
ଲାଗୁଥିଲା। ଏଇଟା ଭଲ ଲାଗୁନି? ଏଇଟା ତ ଖାଇନୁ, ଖା, ଚାଖିଲେ ଜାଣିବୁ। ଏଇଟା ମୋର ହିଟ୍ ହେଇଗଲାଣି। ମୁଁ ହାଲକା ଟିକେ ବଟର୍ ସେଥିରେ ଗ୍ରୀସ୍ କରିଦେଇଛି। ଏବିକା ଦେଖନ୍ତୁ, ଏଇଟା ବି ମୋର ରେଡ଼ି ଅଛି। ଏଇଟା ଆଉ ଟିକେ ବହଳିଆ ହେଇଥାନ୍ତା କି କ'ଣ ବୋଧେ। ଦେଖେ କ'ଣ ହେଉଛି।
କୁତୁ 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 ହେଲାଣି ସବୁ। ସେତିକି ସେତିକି, ସେ ତାର ନିଜେ ଫେଲିବ। ଆଉ ଖାଲି ଟିକେ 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 ମାତ୍ର।
ବେଶୀ ଦେଇଦେଲେ ପୁଣି ଫେର ବାହାରକୁ ପଳେଇ ଆସୁଛି ନା।
ବାସ୍।
ଏଟାକୁ ଏବେ ବନ୍ଦ କରିଦେବା। ସେ ଚିପିକି ତାର ଯେତିକି କରିବ କରିବ, ସେତିକି ଅଳ୍ପ ଅଳ୍ପ କରିବ, ଅଳ୍ପ ଅଳ୍ପ ଦିଏ।
ଜଣା ନାହିଁ।
ହଁ।
ଆମକୁ ଟୋଟାଲ ଜଣା ନାହିଁ।
ଜଣା ନାହିଁ?
ନା।
ନ ଜଣା ଥାଉ।
ଆରେ।
ପ୍ଲେଟ୍ ଧରି ରେଡ଼ି ହେଇ ଠିଆ ହେଇଥା ୱାଫଲ ଖାଇବା ପାଇଁ। କେମିତି ସାଉଣ୍ଡ ହେଲାଣି।
ଧୂଆଁ ବାହାରିଲାଣି।
ବାଳ।
ବାଳ।
ବାପା, କାଲି ପପକର୍ନ ପ୍ଲିଜ ବନେଇ।
ହଉ, ପପକର୍ନ। କାଲି ପପକର୍ନ ହେଇପାରିବନି। କାଲି ଜେଜେମାଙ୍କର ଶ୍ରାଦ୍ଧ ଅଛି ଗୋଟେ ଜେଜେମାଙ୍କର।
ଆଜି ଅବିକା।
ନାଇଁ, ଆଜି ବି ହବନି। ଆରେ, ଟାଇମର ଅଫ୍ ହେଇଗଲାଣି। ପ୍ଲେଟ୍ ଆଣିଲୁ ଗୋଟେ ବାପା। ତାତିଛି ଲୋ ମା, ଗରମ ଅଛି। Plate ready? Okay, good bye. ଗରମ ଅଛି ନା, ଏଇଥିରେ ଟିକେ ଦେଉଛି। It's ready. God knows. ନିଅନ୍ତୁ, ରଫଲ ହେଇଗଲା ତାର। ନେ, ତାତିଛି, ଥଣ୍ଡା କରି କରି ଖାଇବୁ ହେଲା।
ଆଉ ଦେ, ଆଉ ଦେ।
ହଁ, ମୁଁ କରିସାରେ, କଲେ ଦେବି ନା। ଆଉ କ'ଣ କହିଲୁ?
ଟିକେ ଟିକେ ଜିନିଷ ବଢ଼ିଆ ସୁନ୍ଦର ଲାଗୁଛି।
ହଁ।
କୋଉଠି ରଖିଦେଇଛୁ?
ସବୁ ଆଣିକି ରଖିଛି, ଆଉ କଲା ବେଳକୁ ତ ଦେହ ଖରାପ ହେଇଯାଉଛି, କରିପାରୁନି କାମ।
ଟିକେ ଟିକେ ଜିନିଷଟା ମୋତେ ବଢ଼ିଆ ଲାଗେ।
ଏଇଟା କ୍ୟୁଟ୍ଟା ଆଉ ଛୋଟଟା। ନାଇଁ, ଏଇଟା ୱାଫଲ ଗୋଟେ, ମାନେ ସେ ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ବିସ୍କୁଟ ଭଳିଆ ଆଉ ଫରେନ୍ ବିସ୍କୁଟ ଗୋଟେ।
ହେଇଗଲାଣି, ହେଇଗଲାଣି।
ନାଇଁ, ହେଇନି।
ଦେଖିଦେ, ଠିକରେ ଦେଖିଦେ।
ହେଇନି ବାପା, ଏଠି ଲାଇଟ୍ ଟାଇମର ଜଳୁଛି ପରା। ହଁ, ଖାଇଯାଅ। ନାଇଁ, ଉଠେଇଦେଲେ ବାପା, ସେମିତି ହୁଏନି, ସେମିତି ଉଠାନ୍ତିନି। ମୁଁ ଦେବି। ସିଏ ପୁରା ଦେଖନ୍ତୁ, ଅଂଶୁ ଗୋଟେ ଖାଇସାରିଲା, ଆଉ ଗୋଟେ ଆସିଲା ନେବାକୁ ତାକୁ ବହୁତ।
ତିନି ଆଉ ଚାରିଟା ଖାଇ।
ଆଉ ଚାରିଟା ଖାଇବୁ? ହଉ, ଭଲ ଲାଗୁଛି ତ? ଟେଷ୍ଟ ଅଛି। ଆଉ ଚକୋଲେଟ୍ ଚକୋଲେଟ୍ କହୁଥିଲୁ, ଏଇଟା ରେଲ୍ ଭେଲଭେଟ୍। ଆଉ ଉପରେ ଦିଆ ହୁଏ ଆଇସ୍କ୍ରିମ୍, ଦେଇ ଖାଇଲେ ଭଲ ଲାଗେ, କିନ୍ତୁ ଆଇସ୍କ୍ରିମ୍ ଦିଆ ହେବନି। ଆଇସ୍କ୍ରିମ୍ ନାହିଁ ବି ମୋ ପାଖରେ।
ଆଇସ୍କ୍ରିମ୍।
ନାଇଁ, ନାହିଁ, ଯା ତୁ।
କଣ ଆଇସ୍କ୍ରିମ୍ ମିଳିଲା?
ନାଇଁ, ଥଣ୍ଡା। ଏବେ ଥଣ୍ଡା ଦିନରେ ଆଇସ୍କ୍ରିମ୍ କେହି ଖାଆନ୍ତିନି। ଏଇଟା ଟିକେ ପରଫେକ୍ଟ ହେଇଛି। ଏଇଠି ଥଣ୍ଡା ହେଲେ ତାପରେ ଚକୋଲେଟ୍ ସସ୍ ପକେଇକି ସେ ଖାଉଛି। ଆଉ ଯା, ଖାଇବୁ ଯା।